ଆବାସ ଟଙ୍କାକୁ ନେଇ ଶାସକ ବିରୋଧୀ ଦୋଷ ଲଦାଲଦି। ଆବାସ ଯୋଜନା ଅର୍ଥକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗତ 17 ତାରିଖ ଦିନ ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ଥ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହଡପ କରିଥିବା ନେଇ ବିଜେପି ନେତା ଓ କିଛି ହିତାଧିକାରୀ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଉକ୍ତ ଘଟଣାକୁ ନେଇ ଆଠଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆକାଶ କୁମାର ପଣ୍ଡାଙ୍କୁ ଭେଟି ଏହାର ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟଙ୍କ ସହିତ ହିତାଧିକାରୀ। ଏହି ଅଭିଯୋଗକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ ଆଚାର୍ଯ୍ୟ ଖଣ୍ଡନ କରିବା ସହିତ ବିଜେପି ନେତା ଶସ୍ତା ରାଜନୀତି କରୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଏହା ଉପରେ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡବିଧାନ କରିବା ପାଇଁ ବିଡିଓଙ୍କୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଜଣାଇଛନ୍ତି। ଅନ୍ୟପଟେ ବିଡିଓ ଆକାଶ ପଣ୍ଡା ଏହି ଘଟଣାର ତଦନ୍ତ ଜାରି ରହିଛି, ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସେ ବିଡିଓଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି, କଥାରେ କହିଛନ୍ତି ଏବଂ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି ଯେ ଦଣ୍ଡା ପଡ଼ିଆର କିଛି ଲୋକଙ୍କର ଇନ୍ଦିରା ଆବାସ ପଇସାକୁ ସିଧାସଳଖ କହିଛନ୍ତି ଯେ ରଞ୍ଜନ ଆଚାର୍ଯ୍ୟ ହଡ଼ପ କରିଛନ୍ତି। ମୋର ଏଇ ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଜଣାଉଛି ଯେ ତା ପରଦିନ କିଛି ଲୋକ ମଧ୍ୟ ଯାଇଥିଲେ ଧାଇପୁର ପଞ୍ଚାୟତ ଏବଂ ମହାକାଳବସ୍ତ ପଞ୍ଚାୟତର ଭତ୍ତା ପଇସା ହଡ଼ପ ହେଇଛି ବୋଲି। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖିଥିବେ, ସେ ସଫେଇ ଦଉଥିଲେ ଯେ ସେଥିରେ ସରପଞ୍ଚଙ୍କର କ'ଣ ଅଛି, ଭିଏଲଡବ୍ଲ୍ୟୁ ପଇସା ନେଇକି ବାଣ୍ଟନ୍ତି, ଭିଏଲଡବ୍ଲ୍ୟୁ ତାଙ୍କର ଯାହା କରିବେ, ସରପଞ୍ଚଙ୍କର ସେଥିରେ କ'ଣ ଅଛି ବୋଲି ବିଡିଓଙ୍କୁ ପ୍ରଶ୍ନ ପଚାରୁଥିଲେ। ଯୋଉ ଲୋକ ଏ ପ୍ରଶ୍ନ ପଚାରୁଛି ସେ ନିଜକୁ ନିଜେ ପ୍ରଶ୍ନ ପଚାରିବା ଦରକାର ଯେ ବ୍ଲକରୁ ସାଙ୍କସନ ହେଲା ଇନ୍ଦିରା ଆବାସ। ଆପଣମାନେ ସମସ୍ତେ ଜାଣିଛନ୍ତି ଡିବିଟି ମୋଡ଼ରେ ସମସ୍ତଙ୍କ ଆକାଉଣ୍ଟକୁ ଆଜିକାଲି ପଇସା ଯାଉଛି। କାହାକୁ ହାତକୁ ହାତ ପଇସା ଆସିକି ଭିଏଲଡବ୍ଲ୍ୟୁ ଦଉନି ନା ସରପଞ୍ଚ ଦଉନି ନା ଚେୟାରମ୍ୟାନ ଦଉନାହାନ୍ତି। ସିଧାସଳଖ ଡିବିଟି ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି ଏବଂ ଲୋକ ମଧ୍ୟ ବ୍ୟାଙ୍କରୁ ଯାଇ ତାଙ୍କ ପଇସା ଉଠେଇକିରି କାମ କରିଛନ୍ତି। ଆଜି ନୁହେଁ, ଏଇଟା 2013-14 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ମୁଁ ସେଇ ସମ୍ପର୍କରେ ଆପଣମାନଙ୍କୁ ନିବେଦନ କରିବି, କୁମାରପୁର ପଞ୍ଚାୟତର ଯେତେ ଇନ୍ଦିରା ଆବାସ ହେଇଛି, ଆଜି ମଧ୍ୟ ଆପଣମାନେ ଏଇଠିକି 5-6 ଜଣ ଲୋକ ଯେଉଁମାନଙ୍କୁ ସେ ଧମକେଇକିରି ପଇସାର ଲୋଭ ଦେଖେଇକିରି ତାଙ୍କ ସହିତ ନେଇକିରି ବିଡିଓଙ୍କ ପାଖକୁ ଯାଇଥିଲେ, ତାଙ୍କ ମଧ୍ୟରୁ ମଧ୍ୟ ଆପଣମାନେ ଏଇଠି ତାଙ୍କର ଇଣ୍ଟରଭ୍ୟୁ ନେବେ। ସେମାନେ ମଧ୍ୟ ଏଇ ଜାଗାରେ ଅଛନ୍ତି। ତାଙ୍କୁ କିଭଳି ଡାକିକି ନେଇଥିଲେ ଏବଂ କ'ଣ କ'ଣ କହିଥିଲେ ସେ ମଧ୍ୟ ଆପଣମାନଙ୍କୁ କହିବେ।
Bureau report, Harshika media.